ହାତୀ, ଗଜପତି ଡିଷ୍ଟ୍ରିକ୍ଟର ଗଣ୍ଡା ହାତୀ। ଅଲ୍ ଆମ ଟିମ୍। ଭାଇ, ତମେ ବ୍ରସ୍ କରିନ?
ମୁଁ ବି ଗାଧେଇନି, ଦେଖୁନା।
ତମେ ଗାଧେଇନ, ବ୍ରସ୍ କରିନ?
ପିନ୍ଧିକି ଆସିଛି।
ଓ ମାଇ ଗଡ୍, ତମେ?
ଦେଶୀ ସପୁରୀ ଖାଇବାର ମଜା ଗଣ୍ଡା ହାତୀରେ ହିଁ ମିଳେ।
ଓ ମାଇଣ୍ଡ ବ୍ଲୋଇଂ। ଆମର ପାଇଲଟ ଭାଇ।
ହାଏ।
କଣ କିଛି କହିବ କି?
ଯାଉ ତୁ ଦାନ୍ତ ଘଷିବାକୁ ବ୍ରସ୍ କୋଲଗେଟ୍ ନେଇକି, ଏପର୍ଯ୍ୟନ୍ତ ଦାନ୍ତ ଘଷିନି।
ଗଜ ଦେଖନ୍ତୁ କେତେ ପାହାଡ଼ ପୁରା ପୁରା ଉଚ୍ଚରୁ ପାଣି ଝରୁଛି, ଦେଖନ୍ତୁ। ଆମର ଦୁଇ ଜଣ ଫଟୋ ସେଲ୍ଫି ଲାଗି ଯାଇଛନ୍ତି। ବଢ଼ିଆ ଲାଗୁଛି, ବଢ଼ିଆ ଭଲ ଗୋଟେ ଜାଗା। ଯଦି ଆସିବେ ଆମର ଗଜପତି ଡିଷ୍ଟ୍ରିକ୍ଟର, ଏଇଟା କୋଉ ଗାଁ, କୋଉ ଗାଁ ଯାଉଛି ଏଇଟା?
ଏଟା ଗଣ୍ଡା ହାତୀ ବା।
ଗଣ୍ଡା ହାତୀରେ କୋଉ ଗାଁ ଏଇଟା ଭାଇ? ଭାଇ, ଆମର ଗଣ୍ଡା ହାତୀରେ କୋଉ ଗାଁ? କୋଉ ଗାଁ?
ଗଣ୍ଡା ହାତୀ ତ।
ଗଣ୍ଡା ହାତୀ ଗାଁର ନାହିଁ, ଗଜପତି ଡିଷ୍ଟ୍ରିକ୍ଟର ଗଣ୍ଡା ହାତୀ ଆସିବ। ବହୁତ ମଜାଦାର ଦୃଶ୍ୟ ଦେଖନ୍ତୁ, ପୁରା ମାଇଣ୍ଡ ବ୍ଲୋଇଂ। ଆମର ଭାଇମାନେ ସବୁ ଲାଗି ଯାଇଛନ୍ତି ଫଟୋ ଉଠେଇବାରେ ବ୍ୟସ୍ତ। ଆମେ ଏଇନୁ ଗୋଟେ ଗାଧେଇବୁ। ଆଉ ସେଟା ବ୍ରିଜ୍ ଦେଖ। ଆଉ ଆମର ଏଠି ମାଲିକ ଶୋଇଛନ୍ତି। ଆଜ୍ଞା, କିଛି କହିବେ କି? କ'ଣ କହିବେ? ନାଇଁ, ମାଲିକ ଆମର ଶୋଇଛନ୍ତି, ବ୍ୟସ୍ତରେ ଅଛନ୍ତି। ଏଇଟା ହେଉଛି ବ୍ରିଜଟା, ଯେଉଁଠୁ ପାଣି ଗୁଡ଼ା ପଡ଼ୁଛି, ତାର ସବୁ ପୁରା ଉଡ଼ିକି ପାଣି ପୁରା ଆସୁଛି, ଦେହରେ ମାଡ଼ ହେଉଛି। ଏଇଟା ପୁରା ବ୍ରିଜଟା। ଇଆଡ଼େ ବି ପାଣି ପଳେଇ ଆସୁଛି, ଯେଉଁ ଝରଣା ପାଣି ପଡ଼ୁଛି, ପୁରା ଉଡ଼ିକି ପଳେଇ ଆସୁଛି। ଆଉ ସେ ଏପଟେ ଦେଖନ୍ତୁ, ଏପଟେ ଏଇ ଯେଉଁ ତଳ ଯେଉଁ ଝରଣାଟା, ଏଇଠି ଏଇ ବାଟେ ଯାଉଛି ତଳୁ ପାଣି, ପୁରା ବହୁତ ସୁନ୍ଦର ଲାଗୁଛି। ହଁ ଆଜ୍ଞା, କଣ କହିବ କି? କେମିତି ଲାଗୁଛି ଆସିକି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି? ରେଡି। ସବୁ ଫଟୋ ଉଠେଇ ବ୍ୟସ୍ତ ଅଛନ୍ତି। ଯାଉ, ଗୋଟେ ଭଲ ଲାଗୁଛି। ଗଜପତି ଡିଷ୍ଟ୍ରିକ୍ଟ ବଢ଼ିଆ ବଢ଼ିଆ ଜାଗା ଅଛି, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ।